ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମାମଲାର ଶୁଣାଣି ଅକ୍ଟୋବର 12 ତାରିଖକୁ ଘୁଞ୍ଚିଲା। ବର୍ଷାଙ୍କ ପକ୍ଷରୁ ଦାଖଲ ହୋଇଥିବା ପିଟିସନର ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚିଛି। ତେବେ ପ୍ରୋଟେକ୍‌ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଘୁଞ୍ଚିଛି ଶୁଣାଣି ତାରିଖ। ଭରଣପୋଷଣ ଏବଂ କ୍ଷତିପୂରଣ ପାଇଁ ବର୍ଷା ଆବେଦନ କରିଛନ୍ତି। ଫାମିଲି କୋର୍ଟରେ ଦାୟର ପିଟିସନ ଗ୍ରହଣ କରିଛନ୍ତି ଫାମିଲି କୋର୍ଟ। ଆବେଦନରେ ଯଦି କିଛି କଥା ସେ ଛାଡ଼ି ଯାଇଛନ୍ତି କି ଭୁଲ ରହିଛି, ସେସବୁ ଠିକ୍ କରିବା ପାଇଁ ସମୟ ଦେବା ସହିତ ଅକ୍ଟୋବର 14କୁ ପରବର୍ତ୍ତୀ ଶୁଣାଣି ଘୁଞ୍ଚିଛି। ଉଭୟ ପକ୍ଷ ବସି ବିବାଦର ଆପୋଷ ବୁଝାମଣାରେ ସମାଧାନ କରନ୍ତୁ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ଏଥିସହିତ ପଟିଆଲା କୋର୍ଟରୁ ମାମଲା ଓଡ଼ିଶା ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ବର୍ଷାଙ୍କ ପୂର୍ବରୁ ଜୁଲାଇ 16 ତାରିଖରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି।